ଓଡ଼ିଶାର ଦଶପଲ୍ଲା ଏକ ପରିଚିତ ଜାଗା, କଳା, ସଂସ୍କୃତି, ସାହିତ୍ୟ, ସମାଜସେବା ଏବଂ ଜ୍ଞାନ ବିଜ୍ଞାନରେ ମଧ୍ୟ। ଦଶପଲ୍ଲା ମାଟିର ପ୍ରତିଭାବାନ ଛାତ୍ରୀ, ଦଶପଲ୍ଲା ମାଟିର ସୁକନ୍ୟା, ଦଶପଲ୍ଲା ମାଟିର ମହକ, ଦଶପଲ୍ଲା ମାଟିର ଗର୍ବ, ଦଶପଲ୍ଲା ମାଟି ପାଇଁ ଗୌରବ ରଶ୍ମିତା ସାହୁ ଦଶପଲ୍ଲା ମାଟିର ଜଣେ ପ୍ରତିଭାବାନ ଛାତ୍ରୀ। ନିଜ ସଂଘର୍ଷ, ଉଦ୍ୟମ ଏବଂ ପ୍ରତିଭା ବଳରେ ଓଡ଼ିଶା ପ୍ରଶାସନିକ ବିଭାଗର ଅଧିକାରୀ ଭାବେ, ଓଏଏସ୍ ଭାବେ ସେ ଚୟନ ହୋଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଏହା ଦଶପଲ୍ଲା ପାଇଁ ଏକ ଗର୍ବର କଥା, ସାହିତ୍ୟ ଅନୁଷ୍ଠାନମାନଙ୍କ ପାଇଁ, ସମାଜସେବୀ ଅନୁଷ୍ଠାନମାନଙ୍କ ପାଇଁ, ଶିକ୍ଷା ଅନୁଷ୍ଠାନମାନଙ୍କ ପାଇଁ ଏବଂ ଜ୍ଞାନ ବିଜ୍ଞାନ ଅନୁଷ୍ଠାନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସର୍ବୋପରି ସାଧାରଣ।